ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଏହି ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତି କାଉଡ଼ିଆ ଭକ୍ତମାନେ। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ବାବା ଲଡୁକେଶଙ୍କ ମନ୍ଦିର ଏବଂ ଆଜି ପ୍ରଥମ ସୋମବାର ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଛି। ବର୍ତ୍ତମାନ ଆମ ସହ ନୟାଗଡ଼ ପ୍ରତିନିଧି ରଞ୍ଜନ କୁମାର ବେହେରା ଅଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଶ୍ରାବଣ ମାସର ପ୍ରଥମ ସୋମବାର ଭକ୍ତମାନେ ନୀଳମାଧବଙ୍କ ପାଖରୁ ପାଣି ଉଠାଇ ମହାନଦୀରୁ ଆସି ପହଞ୍ଚିଥାନ୍ତି ପ୍ରଭୁ ଶ୍ରୀ ଲଡ଼ୁବାବାଙ୍କ ପାଖରେ। ଆସ ପଚାରି ବୁଝିବା ଭକ୍ତମାନଙ୍କୁ କ'ଣ ରହିଛି ତାଙ୍କ ବିଷୟରେ ଆଗ୍ରହ, ଆଉ କେତେ ଦିନ ହେଲା ସେ କେତେ ବର୍ଷ ହେଲା ଗଲେଣି ବୋଲବମ୍, ପଚାରି ବୁଝିବା।
ଆଜ୍ଞା, ମୋ ନାଁ ସୁମନ ମାଝୀ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ହେଲା ନା 10 ବର୍ଷ ହେଲା ନା ବୋଲବମ୍ ସେବା ମହାଦେବଙ୍କ ସେବାରେ ଅଛି। ମୋତେ ଅନୁଭୂତି ଏହା ହୁଏ କି ଦେବଦେବ ମହାଦେବକୁ ଯଦି ପୂଜା କଲେ ଆମ ଆତ୍ମା ଶାନ୍ତି ମିଳେ, ସେଥିପାଇଁ ଆମେ ଦେବଦେବ ମହାଦେବଙ୍କୁ ପୂଜା କରୁ।
କେତେ କିଲୋମିଟର ବାଟ ଚାଲି ଚାଲିକି ଆସି ପ୍ରଭୁ ଲଡ଼ୁବାବାଙ୍କ ପାଖରେ ପହଞ୍ଚିଲେ, କ'ଣ ଥିଲା ସେତେବେଳେ ଅନୁଭୂତିଟା?
ଆଜ୍ଞା, 5-7 କିଲୋମିଟର ଚାଲିକି ଆମେ ଆସିଛୁ। ସେତେବେଳେ ଅନୁଭୂତି କିଛି ଜଣାପଡ଼େନି, ସେଇ ଅନୁଭୂତି କିଛି ଅଲଗା ଟାଇପ୍ର। ଆମକୁ ଯେମିତି ଲାଗେ କି ଆମେ କିଛି ଅଲଗା ଇଏରେ ହଜି ଯାଇଛୁ, ବାବାଙ୍କ ମୋହରେ ହଜିଯାଇ ଆମେ ଆରାମସେ ଆସି ମନ୍ଦିର ଦର୍ଶନ କରି ଏବେ ପ୍ରସ୍ଥାନ କରୁଛୁ।
ଏବେ କେତେ ବର୍ଷ ହେଲା ଆଉ ଯିବାକୁ ଇଚ୍ଛା ଅଛି ନା ଏତିକିରେ ରହି?
ବଞ୍ଚିଥିବା ଯାକ ଆଜ୍ଞା ଚେଷ୍ଟା କରିବୁ, ଆମେ ଯିବାକୁ ଚେଷ୍ଟା କରିବୁ। ବାବାଙ୍କ ଡୋରି ଯେ ପର୍ଯ୍ୟନ୍ତ ନେବେ ଆମେ ସେ ପର୍ଯ୍ୟନ୍ତ ଯିବୁ।
ଲଡୁ ବାବା ପ୍ରଭୁ। ଓମ୍ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜେନ୍ଦ୍ରରମ ସଦା ବସନ୍ତମ ହୃଦୟରେ ବିନ୍ଦେ ଭବମ ଭବାମି ସୈତନ ପ୍ରଭୁ ଲଡୁ ବାବା ମଙ୍ଗଳ। ମୋ ନାଁ ହେଉଛି ସନ୍ତୋଷ କୁମାର ମହାପାତ୍ର, ଆଉ ଏଠି ମୁଁ ସେବା ପୂଜା କରେ। ଆମର
କ'ଣ କହିବେ, ଭକ୍ତମାନେ କେତେଟା ବେଳୁ ଆସି ଲାଇନରେ ଠିଆ ହେଲେଣି ଆଉ କ'ଣ?
ରାତି 1ରୁ ଆସିକି ଲାଇନରେ ଆସିକି ଠିଆ ହେଲେଣି।
କ'ଣ କହିବେ ଠାକୁରଙ୍କ ବିଷୟରେ, କ'ଣ କହିବେ?
ଠାକୁରଙ୍କ ବିଷୟରେ ତ ଏଇଠି ଲଡ଼ୁବାବା ହେଲେ ଭାରି ଅଲୌକିକ ଠାକୁର। ଏଇଠି ଯିଏ ଯାହା ମାନସିକ କରନ୍ତି 21 ଦିନରେ ପୂର୍ଣ୍ଣ ହୁଏ। ବିଶ୍ୱାସ ବଳ ହେଉଛି ମୁଖ୍ୟ ଜିନିଷ, ବୁଝିପାରିଲେ କି?
କେତେବେଳୁ ଆସିଲେଣି, କେତେବେଳୁ ନୀତିକାନ୍ତ ହେଲାଣି?
ନୀତିକାନ୍ତି ରାତି 1ରୁ ନୀତିକାନ୍ତି ଆରମ୍ଭ ହେଲାଣି, ଜଳ ଦିଆ ହେଲାଣି। ଆମର ନୀତିକାନ୍ତି ସରିଲା ପରେ ଦିନ ରାତି 2ଟା ଆସିକି ଆମର ନୀତିକାନ୍ତି ଆରମ୍ଭ ହେଲା, ବୁଝିପାରିଲେ? ତାପରେ ଆମର ଶେଷ ହେବ। ବର୍ତ୍ତମାନ ଲୋକ ବର୍ତ୍ତମାନ ଧାଡ଼ି ଲମ୍ବିଛନ୍ତି, ଜଳ ଦିଆହେଉଛି।
ଆଉ କେତେ ସମୟ ଠାକୁର ରହିବେ, ତାପରେ ପହଡ଼ ପଡ଼ିବ?
ପହଡ଼ ତ ଏବେ ପଡ଼ିବନି। ବର୍ତ୍ତମାନ ଠାକୁରଙ୍କର ଜଳ ଦିଆ ସରିଲା ପରେ ଠାକୁରଙ୍କ ବଲ୍ଲଭ ଭୋଗ ହେବ। ବଲ୍ଲଭ ଭୋଗ ହେଲା ପରେ ଠାକୁର ଅନ୍ନପ୍ରସାଦ ଖାଇବେ, କାନିକା ଭୋଗ ଖାଇବେ। ଠିକ୍ ଆମର ଯେତେବେଳେ କ୍ଷୀରାଭିଷେକ ହେବ, ଏଇ ଟାଇମ୍ରେ ବି ଜଳ ଦେଇ ହେବ।
କ'ଣ କହିବେ, ଯେତେବେଳେ ଭକ୍ତମାନଙ୍କର ସଂଖ୍ୟା ଅଧିକ ହେଇଯାଏ ଆପଣମାନଙ୍କୁ କ'ଣ ଲାଗେ ଏହି ସମୟରେ କେମିତି?
ନା, ବହୁତ ଆନନ୍ଦ ଲାଗେ। ବିଶ୍ୱାସ କରନ୍ତୁ, ଲୋକ ଆସିକି ଏଠି ଯେଉଁ ପ୍ରକାର ବାବାଙ୍କ ପାଖରେ ଯେଉଁ ପ୍ରକାର ଆପଣ ହୃଦୟକୁ ନେଇକି ପ୍ରଭୁଙ୍କୁ ଯେଉଁ ପ୍ରକାର କହୁଛନ୍ତି, ତାଙ୍କ ମନରେ ନିଶ୍ଚିତ ଅଲଗା ପ୍ରକାର ଆସୁଛି।
ଲଡ଼ୁବାବାଙ୍କ ପାଖରେ କେଉଁ ମାନେ ଭକ୍ତଙ୍କର ଲାଇନ୍ ଲାଗିଥାଏ। ଦିନ ରାତି 12ଟାରୁ ଠାକୁରଙ୍କର ନୀତିକାନ୍ତି ଶେଷ ହୁଏ, ଭକ୍ତମାନେ ନେଇ ଜଳ ଅଭିଷେକ କରନ୍ତି। ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଲଡ଼ୁବାବାଙ୍କ ପୀଠ ଗୋଟେ ଅନ୍ୟତମ ପୀଠ, ଭକ୍ତମାନେ ବହୁ ଜାଗାରୁ ଚାଲି ଚାଲି ଆସି ଏଇଠାରେ ପାଣି ସମର୍ପିତ କରନ୍ତି ପ୍ରଭୁ ଲଡ଼ୁବାବାଙ୍କୁ। ନୟାଗଡ଼ରୁ ରଞ୍ଜନ କୁମାର ବେହେରା, ଓଡ଼ିଶା ଆଦର୍ଶ।